ଦର୍ଶକ ବନ୍ଧୁ ଭବାନୀ, ଆମେ ଯୋଉ କଥା ଆଲୋଚନା ଆରମ୍ଭରୁ କରୁଥିଲେ ଯେ ପ୍ରଥମରୁ ହିଁ ସଷ୍ଟେନ କରି ଆସୁଥିଲେ ଲିଡ୍ ଏବଂ ଆଜି ଧାମନଗରରେ ସୂର୍ଯ୍ୟୋଦୟ, କେବଳ ମେଲବର୍ଣ୍ଣରେ ସୂର୍ଯ୍ୟୋଦୟ ହେଇନି, ଆଜି ସୂର୍ଯ୍ୟକୁମାର ଯାଦବ ସେଠି ଗୋଟେ ଚମତ୍କାର ଇନିଂସ ଖେଳିଲେ, ଯାହାଫଳରେ ଭାରତ ଆଜି ବାଜିମାତ କରିଛି। କିନ୍ତୁ ଏପଟେ ଧାମନଗରରେ ବି ଆଜି ସୂର୍ଯ୍ୟୋଦୟ ହେଇଛି। କହିବାର ଅର୍ଥ ଯେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଧାମନଗର ଉପନିର୍ବାଚନରେ ବିଜୟ ଲାଭ କରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ହୋଇଛନ୍ତି ଧାମନଗରର ନୂଆ ବିଧାୟକ। ପୂର୍ବରୁ ତାଙ୍କର ପିତା ବିରୋଧୀ ଦଳର ତତ୍କାଳୀନ ଯଦି କହିବା ତାହେଲେ ଉପନେତା ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ସେଇ ଆସନରେ ଯୋଉଠି ଉପନିର୍ବାଚନ ହେଉଥିଲା, ତାଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜୟ ଲାଭ କରିଛନ୍ତି। 80,351 ଖଣ୍ଡ ଭୋଟ ତାଙ୍କ ଆଡ଼କୁ ଯାଇଛି। ଭୋଟ ଗଣତି ବେଳେ ସମସ୍ତ ରାଉଣ୍ଡରେ ଯଦି ଆମେ ଦେଖିବା, ଯେତେ ରାଉଣ୍ଡ ଗଣତି ହେଇଛି ସବୁ ରାଉଣ୍ଡରେ ସେ ଲିଡ୍ କରି ଚାଲିଥିଲେ। ତ ଇଞ୍ଜିନିୟରରୁ ରାଜନେତା, ବାପାଙ୍କ ରାସ୍ତାରେ ଏବେ ପୁଅ। ଡେବ୍ୟୁ ମ୍ୟାଚ୍ରେ ସୂର୍ଯ୍ୟବଂଶୀ ସୁରଜ ଆଜି ଶତକ ହାସଲ କରିଛନ୍ତି। ଆଜିର ମ୍ୟାଚ୍ରେ ପ୍ରଥମ ଥର ପାଇଁ ନିର୍ବାଚନ ସେ ଲଢ଼ିଲେ ଆଉ ବିଜେଡି ପ୍ରାର୍ଥୀଙ୍କୁ ହରାଇ ଜିତିନେଲେ ବିଧାୟକ ଆସନ। ଇଏ ଗୋଟେ ବଡ଼ ଆମେ କହିପାରିବା ଉପଲବ୍ଧି ତାଙ୍କ ପାଇଁ ନିଶ୍ଚିତ ଭାବରେ। ଭଦ୍ରକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ମାଟ୍ରିକ ପାସ୍ କରିଥିବା ସୂର୍ଯ୍ୟବଂଶୀ ଭୁବନେଶ୍ୱର ଗୋଟେ ଘରୋଇ କଲେଜରୁ ବିଟେକ୍ କରିଛନ୍ତି। ଏହାପରେ ଭଦ୍ରକ ଲ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ସେ। ଧାମରାର ଗୋଟେ ଘରୋଇ କମ୍ପାନୀରେ ଇଞ୍ଜିନିୟର ଥିବା ସୂର୍ଯ୍ୟ ବାପା ବିଷ୍ଣୁ ସେଠୀଙ୍କ ସହିତ କାମ କରିବାକୁ ଧାମନଗରକୁ ଫେରିଥିଲେ। ବଡ଼ ଚାକିରି ଛାଡ଼ି ଲୋକଙ୍କର ସେବା କରିବାକୁ ମନସ୍ଥିର ସେ କରିଥିଲେ। ବାତ୍ୟା ହେଉ ବା କରୋନା, ସବୁବେଳେ ସବୁ ପରିସ୍ଥିତିରେ ଲୋକଙ୍କ ସହିତ ରହିଥିଲେ। ବୋଧହୁଏ ସେଇଥିପାଇଁ ଲୋକମାନଙ୍କର, ଜନତାଙ୍କର ଆଶୀର୍ବାଦ ଆଜି ତାଙ୍କ ସପକ୍ଷରେ ରହିଲା, ତାଙ୍କ ସମର୍ଥନରେ ରହିଲା। ଭଦ୍ରକ ଜିଲ୍ଲାରେ ଯୁବ ସଂଗଠନକୁ ମଜବୁତ କରିବାରେ ବଡ଼ ଆଉ ବେଶ ଗୋଟେ ବଡ଼ ଭୂମିକା ବି ଗ୍ରହଣ କରି ଆସୁଥିଲେ ସୂର୍ଯ୍ୟବଂଶୀ ସୁରଜ। ଯୁବ ବିଜେପିର ରାଜ୍ୟ ସଂଯୋଜକ ଥିବା ସୂର୍ଯ୍ୟବଂଶୀ ଜିଲ୍ଲାରେ ଯୁବ ଚେହେରା ଭାବରେ ବେଶ ଜଣାଶୁଣା। ତ ଇଏ ରାସ୍ତା ହୁଏତ ତାଙ୍କ ପାଇଁ ଏତେ ସରଳ ବି ନଥିବ, କାରଣ ଯୋଉ ସମୟରେ ନିଜ ପିତାଙ୍କୁ ସେ ହରେଇଲେ ଅଚାନକ ଭାବରେ ଏମିତି ଅକାଳ ବିୟୋଗ, ଏ ପରିସ୍ଥିତି ଭିତରେ ସେଠୁ ଉଠି ନିର୍ବାଚନରେ ସମସ୍ତଙ୍କ ପାଖକୁ ଯାଇ ପହଞ୍ଚିବା।
ସୁନନ୍ଦନ, ଇଏ ଗୋଟେ 10 ନବନିର୍ବାଚିତ ବିଧାୟକ ଏବଂ ଇଞ୍ଜିନିୟରିଂ ପାଠ ସହଜ ଯେତିକି ଥିଲା, ରାଜନୀତିର ପାଠକୁ ଆହୁରି ସହଜ ବି କରିଦେଲେ କୋଉଠି ନା କୋଉଠି ସୁନନ୍ଦନ ସୁରଜ ସୂର୍ଯ୍ୟବଂଶୀ। ଏବଂ ପ୍ରଥମରୁ ହିଁ ଲାଗୁଥିଲା ଯେ ସୁରଜ ସୂର୍ଯ୍ୟବଂଶୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇ ଭାରତୀୟ ଜନତା ପାର୍ଟି ଗୋଟିଏ ସଠିକ ରଣନୀତି ନେଇଛି, କାରଣ ଅନୁକମ୍ପା ଭୋଟ ବି ଆସିଲା। ସୁରଜ ସୂର୍ଯ୍ୟବଂଶୀଙ୍କର ଅନୁଭୂତି, ଯଦିଓ ନୂଆ ସେ ଥିଲେ, ଅଭିଜ୍ଞତା ବି କାମ କଲା ଏବଂ ବିଜୁ ଜନତା ଦଳର କିଛି ଏକ୍ସପେରିମେଣ୍ଟ ଇଏ ବି ବିଫଳ ହେଲା ଏବଂ ରାଜୁ ଦାସ ମଧ୍ୟ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଲେ। ଏ ବହୁତ ଫ୍ୟାକ୍ଟର ହୁଏତ ଆଜି ସୂର୍ଯ୍ୟବଂଶୀ ସୁରଜକୁ ନୂଆ ବିଧାୟକ ଭାବରେ ସାମ୍ନାକୁ ଆଣିଛି ଭାରତୀୟ ଜନତା ପାର୍ଟିର।